ମା, ଝିଅ ଓ ପୁଅକୁ ସିଧା ଭଣ୍ଡାଇ ଦେଲେ ମୋହନ ସରକାର। କେତେ କଥା କହିଥିଲେ ନିର୍ବାଚନ ପୂର୍ବରୁ ପରାଜୟ, ହେଲେ ସବୁ କିଛି ଫେଲ୍ ମାରିଲା। ଏବେ ସେ କଥା ଆଉ ମନେ ନାହିଁ ସରକାରଙ୍କର। ତେଣେ ମୁଖ୍ୟମନ୍ତ୍ରୀଙ୍କୁ ପରିବାର ସହ ଭେଟି ଦାବିପତ୍ର ଦେଇଥିବା ପୂର୍ବତନ ବିଧାୟିକା ଦୀପାଳି ଦାସ ଏବେ ତାକୁ ହିଁ ଘୁଣି ହେଉଛନ୍ତି।
ମୋ ଭାଇ ସହିତ ମୁଁ ଯାଇଥିଲି ଲେଟର ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ। କୁଆଡ଼େ ଗଲା? ଇଲେକ୍ସନ ଆଗରୁ କହୁଥିଲେ ମୋତେ ନ୍ୟାୟ ଦେବେ, କୁଆଡ଼େ ଗଲା ତାଙ୍କର ନ୍ୟାୟ? ମୋ ପରିବାରକୁ ଖାଲି ରାଜନୀତିଜ୍ଞ ମାନେ ଫାଇଦାରେ ୟୁଜ୍ କରନ୍ତୁ ନାହିଁ। ମୁଁ ଜାଣିବାକୁ ଚାହୁଁଛି, ଆପଣ ମୁଖ୍ୟମନ୍ତ୍ରୀକୁ ପଚାରନ୍ତୁ ମୋ ଲେଟର କ'ଣ।
ନବୀନ ତ ଠକିଥିଲେ, ଏବେ ମୋହନ ବି ଭଣ୍ଡେଇଲେ। ଏଫବିଆଇ ଠାରୁ ସିବିଆଇ ବା ସ୍ୱତନ୍ତ୍ର ତଦନ୍ତ ପର୍ଯ୍ୟନ୍ତ ସବୁ କଥା ପାଣିର ଗାର ହୋଇଗଲା। ଦୀପାଳିଙ୍କ ସ୍ଥିତି ଦେଖି ଲୋକେ ଆହା ଚୁଚୁ କରୁଛନ୍ତି। କେତେକ ତ କହିଲେଣି, ନବୀନ_ତ_ନବୀନ, ମୋହନ ବି ଭଣ୍ଡିଲେ। ଏବେ ଆସିବା ପ୍ରସଙ୍ଗକୁ। ଘଟଣା ହେଉଛି ପୁରୁଣା ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ। ନବଙ୍କୁ ଜଣେ ପୋଲିସ ଅଧିକାରୀ ସର୍ବସମ୍ମୁଖରେ ଗୁଳି କରିଦେଲେ। ତାଙ୍କ ହତ୍ୟା ପଛରେ ପ୍ରଶାସନିକ ଓ ରାଜନୈତିକ ପ୍ରୋତ୍ସାହନ ଥିଲା ବୋଲି କୁହାଗଲା। କୋଇଲା ସିଣ୍ଡିକେଟ୍ ଠାରୁ ରାଜନୈତିକ କ୍ଷମତା ଦଖଲକୁ ରୋକ ଦେବାକୁ ଏହା କରାଯାଇଥିବା ଚର୍ଚ୍ଚା ହେଲା। ନବ କାଳେ ମୁଖ୍ୟମନ୍ତ୍ରୀ ହେବାକୁ ବିଜେପି ସହ ଡିଲ୍ କରିଥିଲେ। ହଜାରେ କୋଟିର ମୂଲଚାଲ ହୋଇଥିଲା। ଏହା ଦେଖି ବିଜେଡିର ନବୀନ କୋଟେରୀ ଓ ବିଜେପିର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଶାୟୀ କୋଟେରୀ ମିଳିତ ଭାବେ ଅପରେସନ କରିଥିବା କୁହାଯାଏ। ଅବଶ୍ୟ ଏ କଥା ଏତେ କ୍ଷମତାଶାଳୀଙ୍କର ଥିଲା ଯେ ତାହା ସ୍ପଷ୍ଟ ଭାବେ ପଦାକୁ ଆସିଲା ନାହିଁ। ଏ କଥା ଉପରେ ପରଦା ପକାଇବାକୁ ନବୀନ କୋଟେରୀ ଏଫବିଆଇ ତଦନ୍ତ କରିବାକୁ କହିଲେ। ବିଜେପି ନେତାମାନେ ସିବିଆଇ ତଦନ୍ତ ଦାବି କଲେ। ମାତ୍ର ବିବାଦୀୟ ଆଇପିଏସ୍ ଅରୁଣ ବୋଥ୍ରା ତଦନ୍ତ କରି କିମ୍ଭୂତ କିମ୍ବାକାର କଥା ସବୁ ବାହାର କଲେ। ତଦନ୍ତ ବାଟବଣା ହେଲା ବୋଲି କୁହାଗଲା। ମାତ୍ର କ୍ଷମତା ନିଶାରେ ଥିବା ଦୀପାଳି ଓ ବେପାର ନିଶାରେ ଥିବା ଭାଇ ବିଶାଲ ଦାସ କାଳେ ତାକୁ ନଜର ଦେଲେ ନାହିଁ। ନବଙ୍କ ପରେ ଦୀପାଳିଙ୍କ ସାମୟିକ କ୍ଷମତା ବି ଚାଲିଗଲା। ବେପାର ଉପରେ ମାଡ଼ ହେଲା। ଏହାପରେ ବାପାଙ୍କ ହତ୍ୟା କଥା ମନେ ପକାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ପରିବାର। ଦାବି କଲେ ସିବିଆଇ ତଦନ୍ତ। ମାତ୍ର ମୋହନ ବି କାଳେ ଆହୁରି ଚାଲାକ। ନବୀନ ଏଫବିଆଇ କଥା ଦେଖାଇ ଭଣ୍ଡାଇଥିଲେ, ଏବେ ମୋହନ ସ୍ୱତନ୍ତ୍ର ତଦନ୍ତ ଦେଖାଇ ଚୁପ୍ ରହିଗଲେ। ନବ ହତ୍ୟାକାଣ୍ଡ ଏକ ଅକୁହା କଥା ହୋଇ ରହିଯିବାକୁ ଯାଉଛି। ଏଭଳି ସ୍ଥିତିରେ ବାପାଙ୍କ ସମୟର କଥା ମନେ ପକାଇ କିଲବିଲ ହୋଇପଡୁଛନ୍ତି ଦୀପାଳି ଓ ତାଙ୍କ ପରିବାର।
ମୋ ଭାଇ ସହିତ ମୁଁ ଯାଇଥିଲି ଲେଟର ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ। କୁଆଡ଼େ ଗଲା? ଇଲେକ୍ସନ ଆଗରୁ କହୁଥିଲେ ମୋତେ ନ୍ୟାୟ ଦେବେ, କୁଆଡ଼େ ଗଲା ତାଙ୍କର ନ୍ୟାୟ? ମୋ ପରିବାରକୁ ଖାଲି ରାଜନୀତିଜ୍ଞ ମାନେ ଫାଇଦାରେ ୟୁଜ୍ କରନ୍ତୁ ନାହିଁ। ମୁଁ ଜାଣିବାକୁ ଚାହୁଁଛି, ଆପଣ ମୁଖ୍ୟମନ୍ତ୍ରୀକୁ ପଚାରନ୍ତୁ ମୋ ଲେଟର କ'ଣ।
ସେମାନଙ୍କ ସ୍ଥିତି ଦେଖି ଅନେକେ ସେମାନଙ୍କ ଉପରେ ଦୟା କରୁଛନ୍ତି। ହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବାରୁ ଆଉ କିଛି ହେବ ନାହିଁ ବୋଲି ଜଳ ଜଳ ହୋଇ ଦିଶିଲାଣି। ଦେଖାଯାଉ ନବ ହତ୍ୟାକାଣ୍ଡ ଆଉ କେତେ ରାଜନୀତିରେ ଛନ୍ଦି ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।